ନାହାନ୍ତି? ଆସନ୍ତୁ ଥରେ ନିଜକୁ ପରୀକ୍ଷା କରିକି ଦେଖିବା। ପରୀକ୍ଷା କ'ଣ? ଗପ ମାଧ୍ୟମରେ ଦେଖିବା କି ଆମେ ଯାହାକୁ ଭଲ କହୁଛେ, ତ ସିଏ ଆମକୁ ଭଲ କହୁନି ତ? କାହିଁକି ଆମେ ତା ଜୀବନକୁ ଦେଖିକି ଈର୍ଷା କରୁଛେ, ସିଏ ଆମ ଜୀବନକୁ ଦେଖିକି ଈର୍ଷା କରୁନି ତ? ଆସନ୍ତୁ ଥରେ କାହାଣୀ ମାଧ୍ୟମରେ ବୁଝିବା। ନମସ୍କାର, ଜୟ ଜଗନ୍ନାଥ। ତ ଥରେ କ'ଣ ହେଲା ନା, ଗୋଟେ କାଉ ଆକାଶରେ ଉଡ଼ି ବୁଲୁଥିଲା। ଉଡ଼ି ଉଡ଼ି ବୁଲିଗଲା ବେଳେ ତାକୁ ଗୋଟେ ସୁନ୍ଦର ମୟୂର ଦେଖାଗଲା। ତ କାଉ ସଦାବେଳେ ନିଜକୁ ବହୁତ ଘୃଣା କରେ ନିଜର କଳା ରୂପକୁ ନେଇକି। ମୋ କଳା, ମୋ ପଙ୍ଖ ଗୁଡ଼ାକ ଏତେ ଅସୁନ୍ଦର, ମୋତେ କେହି ଭଲ ପାଉନାହାନ୍ତି। ସଦାବେଳେ ସେ ନିଜକୁ ବହୁତ ହୀନମାନ୍ୟତା କରେ। ଦିନେ ସେ କ'ଣ ହେଲା, ଉଡ଼ୁ ଉଡ଼ୁ ମୟୂରକୁ ଦେଖିଲା। ମୟୂରର ବହୁତ ସୁନ୍ଦର ପୁଚ୍ଛ, ବହୁତ ସୁନ୍ଦର ପଙ୍ଖ ଦେଖିକି ସେ ବହୁତ ଆକର୍ଷିତ ହେଇଗଲା। କହିଲା, କାଶ ଭଗବାନ ମୋତେ ମୟୂର ଭଳିଆ ସୁନ୍ଦର ପୁଚ୍ଛ ଦେଇଥାନ୍ତେ ଆଉ ମୋତେ ସମସ୍ତେ ଭଲ ପାଉଥାନ୍ତେ। ମୁଁ ବର୍ଷାରେ ଏମିତି ନାଚନ୍ତି, ସମସ୍ତେ ଦେଖିକି ମୋତେ ଖୁସି ହୁଅନ୍ତେ। ତ ଦେଖିକି କାଉ ସେଠି ମନେ ମନେ ବହୁତ ଜଳିବାକୁ ଲାଗିଲା ଏବଂ ବହୁତ ବହୁତ ମନ କଷ୍ଟ କଲା। ତାପରେ କିଛି ସମୟ ପରେ କ'ଣ ହେଲା ନା, ସେଇ ମୟୂର କ'ଣ କଲା ନା, କିଛି ସମୟ ପରେ ଦେଖିଲା ଗୋଟେ ହଂସ ପାଣିରେ ଖେଳୁଛି, ଅତି ସୁନ୍ଦର ଭାବରେ ଖେଳୁଛି, ବୁଡ଼ୁଛି, ଉଠୁଛି, ପୁଣି ଖେଳୁଛି, ପୁଣି ପାଣିରେ ପହଁରୁଛି। ମୟୂର ଦେଖିକି ଭାବିଲା, ଭଗବାନ କାଶ ମୋତେ ଏତେ ବଡ଼ ପୁଚ୍ଛ ନ ଦେଇଥାନ୍ତେ, ଏତେ ବଡ଼ ଶରୀର ନ ଦେଇଥାନ୍ତେ, ମୁଁ ବି ଏମିତି ପାଣିରେ ପହଁରୁଥାନ୍ତି, ପାଣିରେ ଖେଳୁଥାନ୍ତି। ମୋତେ ମୋ ଜୀବନ ଟିକେ ବି ଭଲ ଲାଗୁନି। ଏଇ ଜୀବନ କାହିଁକି ମୋତେ ଭଗବାନ ଦେଲେ? ଏତେ ବଡ଼ ପୁଚ୍ଛ ମୋତେ କାହିଁକି ଦେଲେ? ନା ମୁଁ ଉଡ଼ି ପାରୁଛି, ନା ମୁଁ ପହଁରି ପାରୁଛି। ତ ସେ ତା ଜୀବନକୁ ନେଇ ବହୁତ ମନ କଷ୍ଟ କଲା। ତାପରେ କ'ଣ ହେଲା ନା, ହଂସ ଦେଖିଲା। ହଂସ ଦେଖିଲା ଗୋଟେ ଶୁଆକୁ। ଗୋଟେ ଶୁଆକୁ ମଣିଷ ପିଞ୍ଜରା ଭିତରେ ରଖି ଖାଇବାକୁ ଦେଉଛି ଆଉ ତା ସାଙ୍ଗରେ କଥା ହେଉଛି ଆଉ ତାକୁ ଗେଲ କରୁଛି। ହଂସ ଦେଖିକି ବହୁତ ମନ କଷ୍ଟ କଲା। କହିଲା, ମୋତେ ବି କିଏ ଏମିତି ଗେଲ କରନ୍ତା, କିଏ ମୋତେ ଏମିତି ଖାଇବାକୁ ଦିଅନ୍ତା, ମୁଁ ମୋ ଜୀବନରେ ବହୁତ ଥକି ଗଲିଣି ଏମିତି ପାଣି ଭିତରେ ରହି ରହି। କାଶ ମୋତେ ବି ମଣିଷ ତା ସାଙ୍ଗ କରିଦିଅନ୍ତା, ଏମିତି ଖାଇବାକୁ ଦିଅନ୍ତା ଆଉ ପିଞ୍ଜରା ଭିତରେ ରଖନ୍ତା, ମୁଁ କେତେ ମୋ ଜୀବନ ସୁଖମୟ ହୁଅନ୍ତାନି। ତାପରେ କିଛି ସମୟ ପରେ ସେଇ ଶୁଆ ଆକାଶରେ ଉଡ଼ି ଯାଉଥିବା ସେ କାଉକୁ ଦେଖିଲା। କହିଲା, କାଶ ମୁଁ ସେଇ କାଉ ହେଇଥାନ୍ତି, ମୁଁ ଏମିତି ଆକାଶରେ ଉଡ଼ି ବୁଲୁଥାନ୍ତି, ମୁକ୍ତ ବିହଙ୍ଗ ଭଳିଆ ଉଡ଼ି ବୁଲୁଥାନ୍ତି, ମୋର ଯାହା ମନ ତାହା କରୁଥାନ୍ତି। କାଶ ମୁଁ ସେଇ କାଉ ହେଇଥାନ୍ତି। ସେ କାଉର ଭାଗ୍ୟ କେତେ ସୁନ୍ଦର, ତା ଜୀବନ କେତେ ସୁନ୍ଦର, ତାର ଚଳନି। ମୁଁ କାଶ କାଉ ହେଇଥାନ୍ତି। ତ ଆପଣ ଥରେ ଭାବିକି ଦେଖନ୍ତୁ, ଆମେ ବି ସେଇ ମିଛ ଟ୍ରାପ୍ରେ ପଡ଼ିଯାଇନେ ତ? ଆମେ ଯାହାକୁ ଦେଖିକି ଭାବୁଛେ କି କେତେ ଖୁସିରେ ଅଛି, କେତେ ସୁଖରେ ଅଛି, ସତରେ ସିଏ କ'ଣ ସୁଖରେ ଅଛି? ସିଏ ବି ମେ ବି ଆମ ଜୀବନକୁ ଦେଖିକି ଭାବୁଥିବ ଆମେ କେତେ ସୁଖରେ ଅଛୁ। ତ ଆମେମାନେ ଏଥିରୁ ବୁଝିବା ଦରକାର, ଭଗବାନ ଆମକୁ ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି, ସେତିକିରେ ଆମେ ଖୁସି ହେବା କଥା ନା ଅନ୍ୟର କ'ଣ ଅଛି ତାକୁ ଦେଖିକି ଜଳିବା କଥା। ତ ଆମେ ସମସ୍ତେ ନିଜ ଜୀବନକୁ ନେଇକି ନିଜର ଖୁସି ହେବା କଥା। ଆମ ଭଗବାନ ସବୁ ଆତ୍ମାକୁ ଦିବ୍ୟତା ବନେଇଛନ୍ତି, ସବୁ ଆତ୍ମାର କିଛି କିଛି ଉଦ୍ଦେଶ୍ୟ ପାଇଁ ବନେଇଛନ୍ତି। କିନ୍ତୁ ଆମେ ଆମର ଉଦ୍ଦେଶ୍ୟକୁ ନ ଦେଖିକି ପରକୁ ଦେଖୁଛେ, ଆକୁ ଦେଖୁଛେ, ତାକୁ ଦେଖୁଛେ, ତାକୁ ଅନୁକରଣ କରୁଛେ, କିନ୍ତୁ ଆମେ ନିଜକୁ ଅନୁକରଣ କରୁନେ। ଯଦି ଆମେ ନିଜକୁ ଅନୁକରଣ କରିବା, ସେବେଠୁ ଆମର ଆତ୍ମବୃଦ୍ଧି ହେବ, ଆତ୍ମବିଶ୍ୱାସ ବଢ଼ିବ। ଆଉ ଭଗବାନ ଯେଉଁ ଉଦ୍ଦେଶ୍ୟରେ ଆମକୁ ପଠେଇଛନ୍ତି ଏ ଦିବ୍ୟତାର ଶରୀର ଦେଇକି, ଏ ମନୁଷ୍ୟ ଜୀବନ ଦେଇକି, ସେ ମନୁଷ୍ୟ ଜୀବନ ସାର୍ଥକତା ହେବ। ଆପଣଙ୍କୁ କ'ଣ ଲାଗୁଛି, ଏହା ସତ ନା ମିଛ? କମେଣ୍ଟ କରି କହିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, କମେଣ୍ଟରେ ରାଧେଶ୍ୟାମ ଲେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।